ମୋ ନାଁ ତିରୁପତି ଗମାଙ୍ଗ, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା। ଆଜି ପାଚିକା ମହାସଂଘ ତରଫରୁ 17 ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥା ରହିଛି, ବହୁ ବର୍ଷ ଧରିକିରି ପାଚିକା ସହାୟକମାନେ ରୋଷେଇ କରୁଛନ୍ତି, ତାଙ୍କର ହେଉଛି କୌଣସି ପଦକ୍ଷେପ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନେଉନାହାନ୍ତି। ଆମେ ଦାବି କରୁଛୁ କ'ଣ, ମାସିକ 26,000 ଟଙ୍କା ଦରମା ଦିଆଯାଉ, ସେମାନଙ୍କୁ ରେଗୁଲାର କରାଯାଉ, 4ଟି ସୂତା ଲୁଗା ସେମାନେ ଯୋଗାଇ ଦେଉ, ସେମାନଙ୍କୁ ପେନସନ୍ ଯୋଗାଇ ଦେବା ଏବଂ ସରକାର ଯେଉଁ ଆଣିଛନ୍ତି 4ଟି ଶ୍ରମ କୋଡ଼ ବାତିଲ କରାଯାଉ, ଆମେ ଦାବି କରୁଛୁ। ଏବଂ କୃଷି ଆଇନ ଯେଉଁ ପ୍ରଣୟନ କରିଛନ୍ତି, ନୂତନ କୃଷି ଆଇନ ପ୍ରତ୍ୟାହାର କରାଯାଉ। ତା ସଙ୍ଗେ ସଙ୍ଗେ ଯେଉଁ ଶିକ୍ଷାନୀତି ଆଣିଛନ୍ତି ସେଟା ବାତିଲ କରିବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ପ୍ରଧାନମନ୍ତ୍ରୀକୁ କହୁଛୁ, ଅତି ଶୀଘ୍ର ଏହାର ସମାଧାନ ଯଦି ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଦାୟୀ ରହିବେ।